ପ୍ରକାଶ ପାଇଛି ଜେଇଇ ମେନ୍ 1ର ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛି National Testing Agency NTA। JEE Main website jeemain.nta.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଏବଂ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇଇ ମେନ୍ ପରୀକ୍ଷା। ବିଇ ଓ ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ରାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର ଏବଂ 2,64,026 ଜଣ ଛାତ୍ରୀ, 3 ଜଣ କିନ୍ନର ଅଛନ୍ତି। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏଁ ଜେଇଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି।